ବିଦ୍ୟାଳୟରେ ପୃଷ୍ଟିକର ଖାଦ୍ୟ ନାମରେ ପିଲାଙ୍କୁ ମିଳୁଛି ପାଣିଆ ଡାଲି କୁ ପୋକଡା ଚାଉଳ ଭାତ। ସରକାରଙ୍କ ଧାର୍ଯ୍ୟ ନିୟମ ମୁତାବକ ଛାତ୍ରଛାତ୍ରୀଙ୍କୁ ମିଳିନି ମଧ୍ୟାହ୍ନ ଭୋଜନ। ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଲାଗି ରହିଥିବା ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରୁ। ଏଠି ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପଢୁଥିବା 67 ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ପ୍ରତ୍ୟେକ ଦିନ ଏଭଳି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ପୁରା ଯାଉ ଭଳିଆ ଭାତ, ପୋଡ଼ା ଭାତ, ପାଣିଆ ଡାଲି, ଅଣ୍ଡା ଯାକ ବି ପୁରା ଏମିତି ଏତା ହେଇଯାଇଥାଉଛି ଫାଟିକିରି, ଏହା ପୁରା ଏତେ କିଚମିଚିଆ ହେଇକି ଥାଉଛି।
ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 67 ଛାତ୍ରଛାତ୍ରୀ ପଢୁଥିବା ବେଳେ ପ୍ରତ୍ୟେକ ଦିନ 40ରୁ 50 ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରହୁଛି। ତେବେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନରେ ଉତ୍ତମ ଖାଦ୍ୟ ଦିଆଯାଉନଥିବା ବେଳେ ରୋଷେଇ ଦାୟିତ୍ୱରେ ଥିବା ସଂସ୍ଥା ସରକାରଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି ନିମ୍ନମାନର ଓ କମ୍ ପରିମାଣର ସାମଗ୍ରୀ ରୋଷେଇ କରୁଛନ୍ତି ଏବଂ ମଧ୍ୟାହ୍ନ ଭୋଜନ ଲାଗି ଆସୁଥିବା ସରକାରୀ ଟଙ୍କା ଏହି ସଂସ୍ଥା ବାଟମାରଣା କରୁଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ବର୍ଷ ତମାମ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଏଭଳି ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ୱୀକାର କରୁଥିବା ବେଳେ ଏନେଇ ସେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିଥିବା କହିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଉପଯୁକ୍ତ ତଦାରଖ କରାଯିବ, ସତ୍ୟାସତ୍ୟ ଜାଣିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କବିସୂର୍ଯ୍ୟନଗର ବିଆରସିସି।
ଅଭିଯୋଗ, ମୁଁ ଆସିଲି, ପିଲାଙ୍କର ଖାଇବା ଦେଖିଲି, କମିଟି ଅଛି। ମୁଁ ଦେଖିଲା ପରେ ପିଲାମାନେ କମ୍ପ୍ଲେନ୍ କଲେ ପୋକ ବାହାରୁଛି। ପଚାରିଲି ମାଆକୁ, ମା ଚାଉଳଟା ଟିକେ ସୁନ୍ଦର କି ସଫା କରୁଥ। ମା କହିଲେ ଯେ କରାହେଉନି କି କହିଲୁ ଗୁରୁ। ମୁଁ କହିଲି ମା ଘର ଭଳିଆ ଚିକଣ କରି ନ ପାରିଲେ ଅଳ୍ପ କିଛିଟା କରିକି ଦଉଥ ପିଲାମାନଙ୍କୁ। କହିଲେ ଅଣ୍ଡା ଠୋଲା ପଡ଼ିଯାଇଛି। ମୁଁ କହିଲି ଅଣ୍ଡା ଠୋଲା ଯଦି ପଡ଼ିଲା ମା, ଗୋଟେ ପିଲାର ଥାଳିରେ ଅଣ୍ଡା ଠୋଲା ଆସିବ, ପୁରା ସବୁ ଯାକର ରସରେ ତ ଥାଳିରେ ଅଣ୍ଡା ଠୋଲା ଆସିବନି ନା। ତାପରେ ଦେଖିଲି ଡାଲି, ଦେଖିଲା ପରେ ପୁରା ପାଣି। ଭାତ ଦେଖିଲା ବେଳକୁ ଭାତ ପୋଡ଼ିଯାଇଛି ଚକିରେ। ମୁଁ କହିଲି ମା ଏଇଟା ନୂଆ ଚାଉଳ ନାହିଁ, ପୁରୁଣା ଚାଉଳ ନା, ତମ ଘରେ ପଡ଼ୁନି କି? ମୁଁ କହିଲି ଆମ ଘରେ ପଡ଼ୁଛି ସତ କଥା ଯେ ଆମେ ଦେଖିକିରି କରିଥାଉଛନ୍ତି।
ତେବେ ଜିଲ୍ଲା ପ୍ରଶାସନ ଏହାରି ଉପରେ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣ ଦାବି ହୋଇଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।